ସେ ଲଫଙ୍ଗା କମଲେଶକୁ ଭେଟି ତାଙ୍କ ଉପକାର ପାଇଁ ତାଙ୍କୁ ତ ମୋତେ thanks ନିହାତି ଜଣାଇବା ଦରକାର। ଚାଲ କମଲେଶକୁ ଖୋଜିବା।
ହେ ଭଗବାନ, କାର୍ତ୍ତିକ କେମିତି ଖୋଜିପାରିବ କମଲେଶକୁ?
ଜିନା।
ମନୋଜ ଭାଇ, ଜଲ୍ଦି ଆସ, ମୁଦି ପିନ୍ଧା ଆରମ୍ଭ ହେଲାଣି। କୁଆଡ଼େ ଗଲ? ଜଲ୍ଦି ଆସ।
ଆରେ ମୁଁ ଏଇଠି ଅଛି, ଯାଉଛି ଯାଉଛି।
ଆଉ କୋଉଠି ହସ ଫୁଟେ, ନିଜକୁ ନିଜେ ଦିଏ ଭୁଲେ, ଛୁଇଁ ଦେଇ ମାଟିକୁ ରେ ଘରୋଇ ମୁକୁତା। ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା। ହସ ଦେରେ ପାଇଲା ଲୁହ, ମନେ ଗୁମୁରେ ମନର କୁହ, ଭାଗ୍ୟ ହେଲା କାଇଁ ଏବେ ତାଠାରେ ଖପା। ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ମାନେ ଫାଇନାଲି ତମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛ। I mean, ଏତେ ଅସୁବିଧା ହେଲା ପରେ ବି ତମେ ସକ୍ସେସଫୁଲ୍ ହେଇପାରିଛ।
ଜାଣିଛ କାର୍ତ୍ତିକ, thanks two Anuradha, ଆଉ ତା ସାଙ୍ଗରେ କମଲେଶକୁ ବି ମୁଁ ଧନ୍ୟବାଦ ଦେବି।
କମଲେଶ?
ତମେ ଜାଣିନ କାର୍ତ୍ତିକ, କମଲେଶ ହିଁ ସ୍ୱାତି ମ୍ୟାଡ଼ାମକୁ ବୁଝେଇ ଦେଇଥିଲେ କି ମନୋଜ ଭାଇ ଏ ନିର୍ବନ୍ଧରେ ରହିବା ଦରକାର, ନହେଲେ ତ ସ୍ୱାତି ମ୍ୟାଡ଼ାମ ମନୋଜ ଭାଇଙ୍କୁ ଦେଖିକି ନିର୍ବନ୍ଧ ଭାଙ୍ଗି ଦେଇଥାନ୍ତେ।
ହଁ, ଏଥିରେ କମଲେଶ ଏତେ ବଡ଼ କାମ କ'ଣ କରିଦେଇଛି?
ମାନେ? ଆରେ ୟାର, ତମେ କ'ଣ କହୁଛ? ମୁଁ ତାଙ୍କୁ ଗୋଟେ ଲଫଙ୍ଗା ବୋଲି ଭାବିଥିଲି, କିନ୍ତୁ ସେ ଖୁବ୍ ଦାୟିତ୍ୱବାନ।
ଲଫଙ୍ଗା?
ଆଚ୍ଛା କାର୍ତ୍ତିକ, ତମେ ତାଙ୍କୁ ଆମ ଗେଷ୍ଟମାନଙ୍କ ଭିତରେ ଦେଖିଛ କି? ମୁଁ ତ ସବୁ ଗେଷ୍ଟମାନଙ୍କ ସହିତ ଦେଖା କରିଛି, କିନ୍ତୁ ତାଙ୍କୁ ତ ଦେଖିନି ଏଠି। ସେ ଲଫଙ୍ଗା କମଲେଶକୁ ଭେଟି ତାଙ୍କ ଉପକାର ପାଇଁ ତାଙ୍କୁ ତ ମୋତେ thanks ନିହାତି ଜଣାଇବା ଦରକାର। କାର୍ତ୍ତିକ, କୋଉଠି ହଜିଗଲ? ଚାଲ କମଲେଶକୁ ଖୋଜିବା।
ହେ ଭଗବାନ, କାର୍ତ୍ତିକ କେମିତି ଖୋଜିପାରିବ କମଲେଶକୁ?
ହଁ, ଚାଲ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।